ନାଲକୋ ଠିକା ଶ୍ରମିକଙ୍କ ଆନ୍ଦୋଳନ ଧମକ, ବନ୍ଦ କରିଦେବୁ ଦାମନଯୋଡି କାରଖାନା। ବାରମ୍ବାର ପ୍ରତାରଣା ଓ ଆଶ୍ୱାସନା ଦେଇ ଠକି ଚାଲିଛି ନାଲକୋ। କୁଆଡ଼େ ଗଲା 3 ମାସର କଣ୍ଟ? କେବେ ମିଳିବ ଦେଇଥିବା ପ୍ରତିଶ୍ରୁତିର ଫାଇଦା? କହିଥିଲେ ବିଭିନ୍ନ ପ୍ରକାର ଶିଳ୍ପ କ୍ଷେତ୍ର ବୁଲାଇ ସେଠାରେ ଦିଆଯାଉଥିବା ସୁବିଧା ସୁଯୋଗ ମିଳିବ, କିନ୍ତୁ ଏହା କାହିଁକି ବନ୍ଦ ହୋଇଗଲା? 15 ଦିନ ମଧ୍ୟରେ ଦାବି ପୂରଣ କର, ନହେଲେ ହେବ ବଡ଼ ଧରଣର ଆନ୍ଦୋଳନ। ନାଲକୋ ଖଣି ଓ ବିଶୋଧନ ପ୍ରକଳ୍ପରେ କାର୍ଯ୍ୟରତ 6ଟି ଠିକା ଶ୍ରମିକ ସଂଗଠନର ସମନ୍ୱୟ କମିଟି ପକ୍ଷରୁ 5 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର ସୂଚନା ଦେଇଥିଲେ ଯେ ଆଜକୁ 4 ବର୍ଷ ହେବ ବାରମ୍ବାର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଏପରିକି ଭୁବନେଶ୍ୱର କର୍ପୋରେଟ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରି ଆଶ୍ୱାସନା ଦେଇ ଫେରାଇ ଦେଇଛନ୍ତି।
ତାଙ୍କ ନାଁ କାଢ଼ିଲା ପରେ ମଧ୍ୟ ଏହି କୋରାପୁଟ ଆଦିବାସୀକୁ ପଛରେ ରଖାଯାଉଛି। ତେଣୁ ଆ ପାଇଁ ସମସ୍ତ ପ୍ରକାରରେ ଏଇ DHR ଏବଂ କିଛି କର୍ମଚାରୀ ଦାୟୀ ରହିବେ। ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଯେଉଁ ଆମ ଚିଠିକୁ ଯଦି ସମ୍ମାନ ମିଳୁନି, ତାଙ୍କ ଚିଠିକୁ ଆମେ କାହିଁକି ସମ୍ମାନ ଦେବୁ? ତେଣୁ ତାଙ୍କ ଚିଠିକୁ ମଧ୍ୟ ଆମେ ସମ୍ମାନ ନ ଦେଇ ଆମେ ଯେଉଁ 3 ମାସ ସମୟ ଦେଇଥିଲୁ, ଆଉ 3 ମାସ ସମୟ ଦେବାର ନାହିଁ। ଆମେ ପୁଣି ଥରେ ଏକ ମିଟିଂ କରି 15 ଦିନ ପାଇଁ ଏକ କୋଅର୍ଡିନେସନ କମିଟି ମାଧ୍ୟମରେ ଏକ ଲେଟର ମାଧ୍ୟମରେ ଆମ ଡିମାଣ୍ଡ ଦେବୁ ଏବଂ ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ଦାବିପତ୍ର ରଖିବୁ। ଯଦି ଏ ଦାବିପତ୍ର ପୂରଣ ନୁହେଁ, ତାହା ସମ୍ପୂର୍ଣ୍ଣ ରୂପେ କୋଅର୍ଡିନେସନ କମିଟି ପାଇଁ ସମ୍ପୂର୍ଣ୍ଣ ରୂପେ DHR sir ଏବଂ ତାଙ୍କର କିଛି କର୍ମଚାରୀ ଦାୟୀ ରହିବେ ବୋଲି ମୁଁ ଆଶା କରୁଛି।
ନିକଟ ଅତୀତରେ କର୍ପୋରେଟ କାର୍ଯ୍ୟାଳୟରୁ ଠିକା ଶ୍ରମିକ ସଂଗଠନର ନେତୃବୃନ୍ଦଙ୍କୁ ଦେଶର ବିଭିନ୍ନ ଉଦ୍ୟୋଗ ବୁଲାଇ ନେବା ପାଇଁ ଚିଠି ଆସିଥିଲା। ଉଦ୍ଦେଶ୍ୟ ଥିଲା ବିଭିନ୍ନ ନବରତ୍ନ ଓ ମହାରତ୍ନ ଉଦ୍ୟୋଗର ଠିକା ଶ୍ରମିକମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ତା ଉପରେ ଅନୁଧ୍ୟାନ କରିବା, ପରବର୍ତ୍ତୀ ସମୟରେ ସେହିସବୁ ସୁବିଧା ନାଲକୋ ଶ୍ରମିକମାନଙ୍କୁ ଯୋଗାଇ ଦେବାର ଉଦ୍ଦେଶ୍ୟ ଥିଲା।
ଆମକୁ ଯୋଉ ଭଳିଆ କୋରାପୁଟ ଆଦିବାସୀ ଏରିଆ ଭାବି ଆମକୁ ଯୋଉ ଭଳିଆ ପ୍ରତାରଣା ଦଉଛି, ଆମର ଏଠି ଲିଖିତ ଭାବରେ ମଧ୍ୟ ଅଛି। ତେଣୁ ଆମେ ତାର ଜବାବ ଦେବା ପାଇଁ ଆଜି ଏଇ ପ୍ରେସ୍ ମିଟ୍, ପ୍ରେସ୍ କନଫରେନ୍ସ ଡାକିଛୁ। ଯେଉଁ 5 ଦଫା ଦାବି ଡିମାଣ୍ଡ ଚାଲିଥିଲା ନାଲକୋକୁ, ଗତ 1/2/2024 ତାରିଖରେ ଗୋଟେ ଅର୍ଜେଣ୍ଟ ମେଲ୍ ଆସିଲା ଏବଂ ସଙ୍ଗେ ସଙ୍ଗେ ନାଲକୋ ଠିକା କୋଅର୍ଡିନେସନ କମିଟି CMD office ଆସନ୍ତୁ ଏବଂ ଆମକୁ ଯଥାଶୀଘ୍ର ଆସି ସଭା କାର୍ଯ୍ୟରେ ଯୋଗଦାନ କରନ୍ତୁ ବୋଲି ଏଇ ନାଲକୋରେ ଆମେ 1/4ରେ ଯାଇ ମିଟିଂରେ ଯୋଗଦାନ କରିଥିଲୁ, ଯୋଉଟାକି ଲିଖିତ ପ୍ରତିଶ୍ରୁତି ଅଛି, CMDଙ୍କ ଅଫିସରୁ ଆମକୁ ମିଳିଛି। ଏଇ 1/4ରେ ଆମର ଡିମାଣ୍ଡ ଦିଆଯାଇଥିଲା, ଯୋଉଟା hike canteen allowance, retirement benefit, skill upgradation, other allowance, re-engagement and other death medical until case। ଆ ଉପରେ ତିନୋଟି ଡିମାଣ୍ଡ ଉପରେ CMD ଲିଖିତ ଭାବରେ ମଧ୍ୟ ଦେଲେ ଯେ ଏଇ ତିନୋଟି ଡିମାଣ୍ଡ ତୁରନ୍ତ ଆପଣଙ୍କର ମ୍ୟାନେଜମେଣ୍ଟକୁ ଆମେ ଚିଠି ମାଧ୍ୟମରେ ଜଣାଇଦେବୁ, ତିନୋଟି ଡିମାଣ୍ଡ ଆପଣଙ୍କର ତୁରନ୍ତ ଫେସଲା କରାଯିବ, ଯୋଉଟାକି କ୍ୟାଣ୍ଟିନ ବାବଦରେ ଆମକୁ 9 ଟଙ୍କା ବଢେଇଲେ ଏବଂ ରିଏଙ୍ଗେଜମେଣ୍ଟଟା ତୁରନ୍ତ ଦିଆଯିବ, ଯେଉଁମାନଙ୍କର ସ୍ଥଗିତ ହେଇକି ଅଛି ତାକୁ ତୁରନ୍ତ ଦେବା ପାଇଁ ଆମେ ଲୋକାଲ ମ୍ୟାନେଜମେଣ୍ଟକୁ ଚିଠି ମାଧ୍ୟମରେ ଜଣେଇବୁ ଏବଂ ସ୍କିଲ୍ ଅପଗ୍ରେଡେସନଟା ଯୋଉଟାକି ଇଞ୍ଜିନିୟର ଇନଚାର୍ଜ ମାନଙ୍କ ଥ୍ରୁରେ କର୍ପୋରେଟ ଅଫିସକୁ ଯିବ ବୋଲି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ। ତାପରେ ରିଟାୟାରମେଣ୍ଟ ବେନିଫିଟ ଏବଂ ଅଦର ଆଲାଉନ୍ସ ଯାକ ଆମକୁ ଅଦର କମ୍ପାନୀ ଗୁଡ଼ିକ ବୁଲାଇ ଆମେ 3 ମାସ ଟାଇମ ନେଉଛୁ, 3 ମାସ ଭିତରେ ଆପଣଙ୍କର ଫୁଲଫିଲ୍ କରାହବ ବୋଲି ଆମକୁ ଲିଖିତ ପ୍ରତିଶ୍ରୁତି ଏଇଟା ଦେଇଥିଲେ। ସେ ଦେବା ପରେ ଏ ଚିଠି ଆସିଲା ପରେ ମଧ୍ୟ ତଳ ଲିଖିତ ମ୍ୟାନେଜମେଣ୍ଟ କୌଣସି ପ୍ରକାର କଥାକୁ ପୁଙ୍ଖାନୁପୁଙ୍ଖ କିଛି ଆଲୋଚନା ନ କରି କିଛି ଆର ଖାଲି 9 ଟଙ୍କା ବଢେଇ ଛାଡ଼ି।
ତେବେ ନାଲକୋର ପ୍ରଶାସନିକ ନିର୍ଦ୍ଦେଶକ ଏହାକୁ ବାତିଲ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯେକୌଣସି ଆଲୋଚନା ପାଇଁ ନାଲକୋ କର୍ତ୍ତୃପକ୍ଷ ଦାମନଯୋଡ଼ିରେ ହିଁ ସମାଧାନ କରିବା ପାଇଁ ଦାବି ରଖିଛନ୍ତି। ଯଦି ଆସନ୍ତା 15 ଦିନ ମଧ୍ୟରେ ନାଲକୋ କର୍ତ୍ତୃପକ୍ଷ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ପ୍ରଦାନ ନ କରନ୍ତି, ତାହେଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ନାଲକୋ ଠିକା କୋଅର୍ଡିନେସନ କମିଟି ଅନୁଗୁଳ ଦାମନଯୋଡ଼ି ସାଧାରଣ ସମ୍ପାଦକ ବିଜୟ ଭାଇ ପାତ୍ର ଆପଣମାନଙ୍କୁ କହିବାକୁ ଚାହେଁ, ଆମର ଯେଉଁ 5 ଦଫା ଦାବି ଉପରେ ଡିମାଣ୍ଡ ଚାଲିଛି, ନାଲକୋ M&R ଏବଂ SNP ତରଫରୁ 5 ଦଫା ଦାବି ଆଜକୁ 2020 ମସିହାରୁ ଦେଇ ଚାଲିଛୁ। ଆପଣ 1/2/2024ରେ CMD sir ଯେଉଁ ଡାକି କର୍ପୋରେଟ ଠାରେ ଏକ ମିଟିଂ କରାଯାଇଥିଲା ନାଲକୋ ଠିକା କୋଅର୍ଡିନେସନ କମିଟିକୁ, ସେଇଠି ଆମର 3 ମାସ ଭିତରେ 2ଟା ଡିମାଣ୍ଡ ତମର ଫୁଲଫିଲ୍ କରାଯିବ ଏବଂ 3ଟି ଡିମାଣ୍ଡ ଲିଖିତ ମାଧ୍ୟମରେ ମଧ୍ୟ ଦେଲେ ଯେ କ୍ୟାଣ୍ଟିନ୍ ତମର 9 ଟଙ୍କା ବଢ଼ାଗଲା ଏବଂ ସ୍କିଲ୍ ଅପଗ୍ରେଡେସନ ତୁରନ୍ତ କରାଯିବ ଏବଂ ରିଏଙ୍ଗେଜମେଣ୍ଟ ମଧ୍ୟ କରାଯିବ ବୋଲି ଚିଠି ମାଧ୍ୟମରେ ଆମକୁ ଜଣାଇଲେ ଏବଂ ୟୁନିଟ୍ ହେଡ୍ ମଧ୍ୟ ମାନଙ୍କୁ ମଧ୍ୟ ମୁଁ ପଠାଇ ଦେଉଛି ବୋଲି ଆମକୁ ଜଣାଇଲେ। ଜଣାଇଲା ପରେ ଆମେ ଯେଉଁ ଏଲ୍ ଫର୍ମରେ ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ ପାଇଁ ଦେଇଥିଲୁ ନୋଟିସଟା ଆମେ ସ୍ଥଗିତ ରଖିଥିଲୁ ଏବଂ ସେଇ ଚିଠି ଧରି ଆମେ ଆସିଥିଲୁ ନାଲକୋ ମ୍ୟାନେଜମେଣ୍ଟ ପାଖକୁ, ୟୁନିଟ୍ ହେଡ୍ ପାଖକୁ। ୟୁନିଟ୍ ହେଡ୍କୁ ଆସିଲା ପରେ ୟୁନିଟ୍ ହେଡ୍ରେ ଖାଲି 9 ଟଙ୍କା ପ୍ରତି ଧ୍ୟାନ ଦେଲେ ସିନା କୌଣସି ରିଏଙ୍ଗେଜମେଣ୍ଟ ଏବଂ ସ୍କିଲ୍ ଅପଗ୍ରେଡେସନ ଉପରେ ସେମାନେ ଚିନ୍ତା କଲେ ନାହିଁ। ବାରମ୍ବାର ସେମାନଙ୍କୁ କହିଲା ପରେ ମଧ୍ୟ ସେ କହିଲେ ଆମକୁ କୌଣସି ଚିଠି ଆସିନାହିଁ, ଯେଉଁ ପର୍ଯ୍ୟନ୍ତ ଆମକୁ ଚିଠି ଆସିନାହିଁ ଆମେ କିଛି ଆକ୍ସନ ନେବୁ ନାହିଁ। ଏଇଟା କାହା ମାଧ୍ୟମରେ ଚାଲିଛି ଆମେ ମଧ୍ୟ ଜାଣିପାରୁନୁ।
କିଏ କହିଲେ?
ଗୋଟେ ଅଫିସିଆଲ ଏଇଠିର ନାଲକୋ କର୍ମଚାରୀ ଯୋଉ ଉପରସ୍ଥ ଅଧିକାରୀ ଅଛନ୍ତି ସେମାନେ ଆମକୁ କହିଲେ ଏବଂ ଗୋଟେ ସମସ୍ତେ ବସିକିରି ଡିଏଚଆର ସେଠି ଥିଲେ, ସିଏମଡି ଥିଲେ ଏବଂ ଡାଇରେକ୍ଟର ଫାଇନାନ୍ସ ଥିଲେ, ଡାଇରେକ୍ଟର ପ୍ରଡକ୍ସନ ଥିଲେ, HS ପ୍ରଧାନ ଥିଲେ, ଆମର ଇଡିଏସ୍ଏନପି ଥିଲେ ଏବଂ ସମସ୍ତେ ଥାଇ ଗୋଟେ ଅର୍ଡର ବାହାରିଲା ପରେ ମଧ୍ୟ ୟୁନିଟ୍ ହେଡ୍ କହୁଛନ୍ତି ଆମ ପାଖକୁ ଚିଠି ଆସିନି, ଆମ ନଲେଜରେ ନାହିଁ, ଆମକୁ କେବେ ଆସିବ ଆମେ ପ୍ରତିଶ୍ରୁତି ଦେବୁ। ଏଇଟା ଖାଲି କୋରାପୁଟ ଜିଲ୍ଲାକୁ ଅଣଶିକ୍ଷିତ ହିସାବରେ ଆଗେ କଥାବାର୍ତ୍ତା କରୁଛନ୍ତି ଏବଂ କିଛି ଆମର କର୍ପୋରେଟ ଅଧିକାରୀ ମଧ୍ୟ ଅଛନ୍ତି ତାଇନେ ସଂଶ୍ଳିଷ୍ଟ ହେଇକିନା, ଯୋଉଟାକି ସିଏମଡି ଅର୍ଡରକୁ ଅବମାନନା କରିବା ପାଇଁ ସେମାନେ ଏମାନଙ୍କୁ ଚାନ୍ସ ଦଉଛନ୍ତି, ଏମାନଙ୍କୁ ପରୋକ୍ଷ ଭାବରେ ୟାଙ୍କୁ ସାହାଯ୍ୟ କରୁଛନ୍ତି ମୁଁ ଯାହା ଭାବୁଛି। କାରଣ ତାପରେ ପରେ ଆମକୁ 30 ତାରିଖ ଭିତରେ ଯୋଉ ଡିମାଣ୍ଡ ଥିଲା କୌଣସି ଫ୍ୟାକ୍ଟ୍ରି ନେବୁ ବୋଲି ଗୋଟେ, ସେଇଟା ଗୋଟେ ମଧ୍ୟ ଚିଠି ମାଧ୍ୟମରେ ଆସିଲା, ସିଏମଡିଙ୍କର ଚିଠି ମାଧ୍ୟମରେ ଶିବାନୀ ମହାପାତ୍ର ଯିଏକି ଆମର କର୍ପୋରେଟର ଡେପୁଟି ମ୍ୟାନେଜର, ସେ ଚିଠି ମାଧ୍ୟମରେ ଅଫିସ ଅର୍ଡର ଗୋଟେ ପଠେଇଲେ, 11ରୁ ଯିବ 15ରେ ଯିବ ବୋଲି। ସେଇ ଶ୍ରମିକ ସମାଜ ତରଫରୁ ନାଁ ସହିତ ମେନସନ ହେଲା, ତାପରେ ମଧ୍ୟ ତାକୁ ଚପେଇ ଦିଆଗଲା। କିଛି ଅଫିସର ଏବଂ ସନ୍ତୁଷ୍ଟ ରହିକିନା, ଡିଏଚଆର ସନ୍ତୁଷ୍ଟ ରହିକିନା ଏଇ କର୍ମଚାରୀକୁ ଦାବି ତା ଅଣଶିକ୍ଷିତ ଆଦିବାସୀ ଅଞ୍ଚଳକୁ ପୁରା ସେଇ ଆଦିବାସୀ ଭଳିଆ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଏଇ କୋର୍ଡିନେସନ କମିଟି ଏଇ ଡିଏଚଆରଙ୍କୁ ଏବଂ ତାଙ୍କର କର୍ମଚାରୀଙ୍କୁ ମଧ୍ୟ ଜଣେଇଦେବ ଏବଂ ଏମଏନଡାରରେ ଯେକୌଣସି ପ୍ରକାର ହବ, କୌଣସି ଏସଏନପି ନାହିଁ, କୌଣସି ଭୁବନେଶ୍ୱର ନାହିଁ, ଏଇ ଏମଏନଡାରରେ ହିଁ ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ଆଗାମୀ ଦିନରେ ଯେକୌଣସି ପ୍ରକାର ଅସୁବିଧା ହେବ ତା ପାଇଁ କେବଳ ଡିଏଚଆର ଏବଂ ସମ୍ପୃକ୍ତ ଅଫିସର ଦାୟୀ ରହିବେ। ଆମେ ଏବେ ଆଲୋଚନା କରିବୁ, 15 ଦିନ ଭିତରେ ପୁଣି ଥରେ ଗୋଟେ ନୋଟିସ ଦେବୁ ଏବଂ 15 ଦିନ ଭିତରେ ଆମର ଏଇ ଡିମାଣ୍ଡ ଯଦି ଫୁଲଫିଲ୍ କରାଯିବନି, କାରଣ ତାଙ୍କର କୌଣସି ଚିଠି ଯେତେବେଳେ ଆମ କାମରେ ଲାଗୁନି, ଆମେ ତାଙ୍କ ଚିଠିକୁ କାହିଁକି ସମ୍ମାନ ଦେବୁ? ତେଣୁ ତାଙ୍କ ଚିଠିକୁ ମଧ୍ୟ ଆମେ ସମ୍ମାନ ଦେବା ନାହିଁ। ଆମର ଯୋଉ 5 ଦଫା ଦାବି ଥିଲା ଆମର ଯଥାଶୀଘ୍ର ପୂରଣ କରିବା 15 ଦିନ ସମୟ ଦେବୁ। 15 ଦିନ ଭିତରେ ଆମର କୋର୍ଡିନେସନ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ବନ୍ଦ।
ଶ୍ରମିକମାନଙ୍କ ଦାବିଗୁଡ଼ିକ ହେଲା ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କ ପଦୋନ୍ନତି, ଶ୍ରମିକମାନଙ୍କର ଅବସର କିମ୍ବା ଶାରୀରିକ ଅକ୍ଷମ ଯୋଗୁଁ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ବ୍ୟବସ୍ଥା, କ୍ୟାଣ୍ଟିନ୍ ଓ ଅତିରିକ୍ତ ଭତ୍ତା ପାଇଁ ଦାବି ରହିଛି। ଏଥିରେ ଭାରୀ ଓ ହାଲୁକା ମୋଟର କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ, ନାଲକୋ ମାସ ଶ୍ରମିକ ସଂଘ ଓ ଅନୁଗୁଳର ନାଲକୋ ଠିକା ମଜଦୁର ସଂଘର ନେତା ଅଂଶଗ୍ରହଣ କରିଥିଲେ। ଦାମନଯୋଡ଼ିରୁ ଜି ବିଜୟ କୁମାରଙ୍କ ସହ ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।